ବିହାର ରାଜନୀତିରେ ନିଜର ସ୍ୱତନ୍ତ୍ର ଛବି ସୃଷ୍ଟି କରିଥିବା ତଥା ସୁଶାସନ ବାବୁ ଭାବେ ଖ୍ୟାତ ନୀତିଶ କୁମାର ଏବେ ବାରମ୍ବାର ପଟ ପରିବର୍ତ୍ତନ ପାଇଁ ପଲଟୁରାମ ନାମରେ ଜାଣୁଛନ୍ତି ଦେଶବାସୀ। ରାଜନୀତିର ପୁରୁଣା ପୃଷ୍ଠାରେ ନଜର ପକାଇଲେ 2013 ମସିହାରେ ଯେତେବେଳେ ଜେଡିୟୁ ବିଜେପିର 17 ବର୍ଷର ମେଣ୍ଟକୁ ଭାଙ୍ଗିଥିଲେ, ଏହାର କାରଣ ଥିଲା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାରୁ ନୀତିଶ ନାଖୁସ ଥିଲେ। ଏହି ନିଷ୍ପତ୍ତିକୁ ବିରୋଧ କରି ସେ ମେଣ୍ଟ ଭାଙ୍ଗିଥିଲେ। 2014ରେ ବିଜେପି ନିର୍ବାଚନ ଜିତିବା ପରେ ନୀତିଶ ଜିତନ ରାମ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2015ରେ କଂଗ୍ରେସ ଓ ଆରଜେଡି ସାଙ୍ଗେ ମିଶି ସଂଖ୍ୟାଗରିଷ୍ଠତା ହାସଲ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2016ରେ ମେଣ୍ଟରେ ଆରଜେଡିର ପ୍ରାଧାନ୍ୟରେ ନାଖୁସ ହୋଇ ବିଜେପି ଆଣିଥିବା ବିମୁଦ୍ରୀକରଣ ଓ ଜିଏସଟି ସମ୍ବନ୍ଧୀୟ ନୀତି ଆଡ଼କୁ ଢଳିଥିଲେ। ଏପରି ଆଚରଣକୁ ମେଣ୍ଟ ଗ୍ରହଣ କରିନଥିଲା। ଲାଲୁ ଯାଦବ ତାଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ସିବିଆଇ ଦୁର୍ନୀତି ମାମଲା ଦାୟର କରିବା ପରେ ସେ ମିଳିତ ମଞ୍ଚର ଅଧିକ ଲାଭ କରିବାରେ ଆଉ ଏକ ସୁଯୋଗ ପାଇଥିଲେ। ନୀତିଶ ମିଳିତ ମଞ୍ଚ ନିକଟକୁ ଯାଇ ଉପମୁଖ୍ୟମନ୍ତ୍ରୀ ଥିବା ତେଜସ୍ୱୀ ଯାଦବଙ୍କ ଇସ୍ତଫା ମାଗିଥିଲେ, ଯିଏକି ସିବିଆଇ ଚାର୍ଜସିଟ୍ ନାମରେ ନାମିତ ଥିଲା। ଏହାକୁ ଲାଲୁ ଯାଦବ ମନା କରିଦେଇଥିଲେ। ନୀତିଶ କୁମାର ତାଙ୍କ ଚିରାଚରିତ ଢଙ୍ଗରେ ବିଜେପି ସହ ମେଣ୍ଟ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ବିଜେପି ନେତୃତ୍ୱକୁ ଦାୟୀ କରି 2022ରେ ମେଣ୍ଟ ଭାଙ୍ଗିଥିଲେ। ପରେ ଆରଜେଡି ଓ କଂଗ୍ରେସ ସହ ମିଶି ସରକାର ଗଢ଼ିଥିଲେ। ଏବେ ପୁଣି ଥରେ ସାଧାରଣ ନିର୍ବାଚନ ପୂର୍ବରୁ ମହାମେଣ୍ଟରୁ ଓହରି ବିଜେପି ସହ ମେଣ୍ଟ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।